ରାୟଗଡା ଜିଲ୍ଲା ଗୁଣପୁର ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତି, ଫି ବୃଦ୍ଧି ପ୍ରତ୍ୟାହାର ଦାବିରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଛାତ୍ରଛାତ୍ରୀମାନେ କହିବା ଅନୁଯାୟୀ, ଗଲା 17 ତାରିଖ ଦିନ ନିଷ୍ପତ୍ତି ହୋଇଥିଲା କି 23 ତାରିଖ ଦିନ ଗୋଟିଏ ବୈଠକ କରି ଫି ଛାଡ଼ ଉପରେ କିଛି ନିଷ୍ପତ୍ତି ଜଣାଯିବ। କାରଣ ମହାବିଦ୍ୟାଳୟରେ ଅନେକ ଆର୍ଥିକ ଦୁର୍ବଳ ଶ୍ରେଣୀ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଏହାଦ୍ୱାରା ସେମାନେ ବିଶେଷ ପ୍ରଭାବିତ ହେବେ। ଏଣୁ ଫି ବାନ୍ଧିବା କଷ୍ଟକର ବୋଲି ଛାତ୍ରଛାତ୍ରୀ କହିଛନ୍ତି। ଏଥିସହିତ ଫି ବୃଦ୍ଧିକୁ ହ୍ରାସ କରିବା ନେଇ ଛାତ୍ରଛାତ୍ରୀମାନେ ଗୁଣପୁର ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ନିକଟରେ ମଧ୍ୟ ଅଭିଯୋଗ କରିଥିଲେ, କିନ୍ତୁ କିଛି ପରିବର୍ତ୍ତନ ଆସିଲା ନାହିଁ। ଯାହାଫଳରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆନ୍ଦୋଳନର ଭାବନା ସୃଷ୍ଟି ହୋଇଥିଲା ବେଳେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ଘଟଣାସ୍ଥଳରେ ଗୁଣପୁର ପୋଲିସ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ସମ୍ଭାଳିବା ସହିତ ସାନ୍ତ୍ୱନା ଦେଇଥିଲେ। ଅପରପକ୍ଷେ ଗୁଣପୁର ମହାବିଦ୍ୟାଳୟର ଅଧ୍ୟକ୍ଷ କହିଛନ୍ତି, 2014 ମସିହାରୁ ଫି ବୃଦ୍ଧି କରାଯାଇ ନାହିଁ। ଆଗରୁ ଯେତିକି ଫି ଛାତ୍ରଛାତ୍ରୀ ପଇଠ କରୁଥିଲେ ସେତିକି ବାନ୍ଧିବାକୁ ପଡ଼ିବ, ନଚେତ୍ କିସ୍ତି କରି ପଇଠ କରିପାରିବେ। ଏତଦ୍ ବ୍ୟତୀତ ଅନ୍ୟ କୌଣସି ବ୍ୟବସ୍ଥା ମହାବିଦ୍ୟାଳୟ ପକ୍ଷରୁ କରାଯାଇପାରିବ ନାହିଁ ବୋଲି ସେ କହିଛନ୍ତି। ଛାତ୍ରଛାତ୍ରୀ ଏଥିରେ ରାଜି ହୋଇ ନଥିବା ବେଳେ ଛାତ୍ରଛାତ୍ରୀ ନିଜ ଜିଦ୍ରେ ଅଟଳ ରହିଥିଲେ। ଏଥିସହିତ ଗୁଣପୁର ଉପଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିବା ନିମନ୍ତେ ଯାଇଥିଲେ, କିନ୍ତୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବନ୍ଦ ଥିବା ଦେଖି ନିରାଶ ହୋଇ ଫେରିଥିଲେ ଛାତ୍ରଛାତ୍ରୀ।
ଜବାହର ଚୌଧୁରୀ, ମୁଁ ଇତିହାସ ବିଭାଗର ମୁଖ୍ୟ ଅଛି। ବର୍ତ୍ତମାନ ମୁଁ ପିଲାମାନଙ୍କୁ ଅନୁରୋଧ କରୁଛି, ପିଲା ସାର୍ଙ୍କ ସାଥେ, ପ୍ରିନ୍ସିପାଲଙ୍କ ସାଙ୍ଗେ ଯେମିତି ସିଏ ତମମାନଙ୍କୁ ପାଖରୁ ଚାହୁଁଛନ୍ତି, ଆପଣମାନେ ଆସନ୍ତୁ। ଏତେ ଗହଳି ଆସିକି ଶୁଣନ୍ତୁ, ସମସ୍ତେ ଆସିକିରି କଥା ହେବାର କେବେ ହୁଏନି ଏମିତି ଗହଳିରେ। କୋଭିଡ ସମୟରେ ବୟସ୍କ ସାର୍ ମାନେ ଅଛନ୍ତି, ଆପଣମାନେ ମଧ୍ୟ ପିଲାମାନେ ଧୀରେ ଆସିକି ଆପଣମାନେ କଥା ହୁଅନ୍ତୁ ଚାରି ଜଣ। ଶୁଣନ୍ତୁ, ଟିକେ ଶୁଣନ୍ତୁ, ଆସନ୍ତୁ। ଯଦି ଆପଣଙ୍କୁ ମନ ପାଉନି କଥା, ସାର୍ଙ୍କର କଥା ଯଦି ମନ ପାଉନି ଆପଣଙ୍କୁ, ଯଦି ଆପଣ ଏକମତ ହେବେ ନାହିଁ, ତେବେ ଯାଇକି ଆଉ ଥରେ ଗ୍ରୁପ୍ କରିବେ। ଗହଳି ଦେଖନ୍ତୁ, ହଟାପାଟି ଏବେ ଏଇଠି ପାଟିତୁଣ୍ଡ ହେଉଛି ନା, ଜଣ କଥା ଜଣକୁ ଶୁଭା ଯାଉଛି କି? ଆମର ଶୁଭା ଯାଉନି। ଆପଣ ଆସନ୍ତୁ, କଥା ନହେଲେ ଯାଇକି ଆପଣ କିଏ ବାଧ୍ୟ କରିବ କି?
ସେଦିନ ଗୋଟେ ନୋଟିସ୍ ଲଗାଇକିରି ତା ପରଦିନ ପିଲାମାନଙ୍କୁ ନୋଟିସ୍ ଚେଞ୍ଜ କରିବା କାରଣ
ସେଟା ଶୁଣନ୍ତୁ, ପ୍ରିନ୍ସିପାଲଙ୍କର ସେଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଏଇଟା ଆମର ଯେହେତୁ ପ୍ରୋସେସଟା ଚାଲିଛି, ଏତିକି ପର୍ଯ୍ୟନ୍ତ ଡେଟ୍ ଦିଆଗଲା।
ସାର୍, ଡେଟ୍ ସେ କଥା ମୁଁ ପଚାରୁନି ଆପଣଙ୍କୁ। ସାର୍, ସେ କଥା ମୁଁ ପଚାରୁନି।
ପରିସ୍ଥିତିରେ, ଆଜିର ପରିସ୍ଥିତିରେ ପିଲାମାନଙ୍କ ପାଖରେ ଯେହେତୁ ପଇସା ନାହିଁ ବା ଯାହା ବି ଆପଣଙ୍କର ଡିମାଣ୍ଡ ଅଛି ପିଲାମାନଙ୍କର, ସେଟା ଆମେ ଆରାମରେ କଥା ହେଇପାରିବା।
ହଁ ସାର୍, ସେ କଥା ମୁଁ ହଁ କରୁଛି ଆପଣଙ୍କ କଥାରେ।
ସାର୍, ଯଦି ଗୋଟେ ନୋଟିସ୍ ଦେଲା ପରେ ନୋଟିସଟା ଚେଞ୍ଜ ହଉଛି,
ଚେଞ୍ଜ କାହିଁ କଲେ?
ଏଇ କଥାଟା ମଧ୍ୟ ସେଇଟା କଥା ହୁଅନ୍ତୁ ଆପଣ।
କାହିଁକି ସାର୍?
କଥା
କଥା ହଉଛି, ଆପଣ ଛାଡ଼ିଲେ ସିନା ଆମେ କଥା ହବୁ ସାର୍।
ପିଲାମାନେ, ସାର୍ ମାନେ ଗୋଟେ ଅନୁଷ୍ଠାନର ଦୁଇଟା ଅଙ୍ଗ। ଆପଣମାନଙ୍କୁ ଛାଡ଼ି ଦେଇକିରି ଏ ଅନୁଷ୍ଠାନ କେବେ ନାହିଁ।
ଆଉ ଅଙ୍ଗ କହିକି ଅଙ୍ଗ କାଟୁଛନ୍ତି କଣ ପାଇଁ ସାର୍?
କେହି ବି କାଟି ପାରିବେ ନାହିଁ। କାହାର ଇଚ୍ଛାରେ କିଏ କାଟିଦେବେନି। ପିଲାମାନଙ୍କୁ କାଟିଦେଲେ ଆମେ କୁଆଡ଼େ ଯିବୁ?
ଗୋଟେ ପିଲାକୁ ପଇସା ନ ରହିଲେ ଫେଲ୍ କରିବା ପାଇଁ କହିଲେ ସାର୍।
ନାଇଁ, ସେମିତି କେବେ ହୁଏନି। ଆପଣ ସେମିତି ଭାବନ୍ତୁ ନାହିଁ। ଯଦି ସେମିତି କାହା ପାଟିରୁ ଗୋଟେ ଭୁଲ ଭାଲରେ ଯେ ବାହାରିଛି, ସେଟା ଗୋଟେ ଭୁଲ। ସେମିତି କେବେ କହିବେ ନାହିଁ।
ସାର୍, ଆପଣ ପ୍ରିନ୍ସିପାଲଙ୍କ ପାଟିରୁ ସେ କଥା ବାହାରିଛି।
କେହି ବି ନାହିଁ। ଶୁଣନ୍ତୁ, ପ୍ରିନ୍ସିପାଲ ଗୋଟେ ବୟସ୍କ ଲୋକ। ପାଟିତୁଣ୍ଡ ଯେତେବେଳେ ହୁଏ, ଜଣେ ଲୋକ ଇରିଟେଟ୍ ହେବାର ସମ୍ଭାବନା ଥାଏ।
ସ୍ୱାସ୍ଥ୍ୟ ଭଲ ନାହିଁ।
ଧୀର ସ୍ଥିରରେ ଆମେ କଥା ହଉଛେ। କଥା ହଉଛେ।
ଧୀର ସ୍ଥିରରେ କଥା ହେଲେ 11ଟାକୁ ମିଟିଂ କୁହାଯାଇଥିଲା, 10ଟାରେ ଡାକିକି ଅଲଗା ରଖିକି ମିଟିଂ କରିବାର ଆବଶ୍ୟକ କଣ?
ଟିକେ ଶୁଣ।
ପିଲାମାନଙ୍କ ସହିତ ବ୍ରିଟିଶ ରୁଲ ଖେଳା ଯାଉଛି କି?
କାହାକୁ ବି ଅଲଗା ରଖା ହବନି। ପିଲାମାନେ ହେଉଛନ୍ତି ଅନୁଷ୍ଠାନର ଗୋଟେ ପିଲର ମୁଖ୍ୟ। ଆପଣମାନଙ୍କ ସହିତ କଥାବାର୍ତ୍ତା ଏବେ ମଧ୍ୟ
ପିଲାମାନଙ୍କ ଅଭିଯୋଗ ଆସୁଛି ସାର୍, ଗୋଟେ ମିନିଟ୍ ସାର୍। ପିଲାମାନଙ୍କ ଅଭିଯୋଗ ଆସୁଛି, ଆପଣ ପର୍ସନାଲ ଡାକିକରି ଆଇଆରପିଏମ୍ ପିଲାମାନଙ୍କୁ ଆପଣ ଧମକ ଦେଇଛନ୍ତି, ମାନେ ଏପଟେ ରୁଲ ଆଣ୍ଡ ପିଲା ଖେଳ।
ସେମିତି କେହି ମଧ୍ୟ ଜଣେ ବ୍ୟକ୍ତିଗତ ହିସାବରେ କହିପାରନ୍ତି, ପ୍ରାଇଭେଟଲି କହିପାରନ୍ତି, କିନ୍ତୁ କାହାକୁ କିଏ ଧମକ ଦେବାର ନାହିଁ।
ସମସ୍ତେ ସେ କଥା
ଏଠି ଛୋଟ ପିଲା ନାହାନ୍ତି। ଆପଣମାନେ 15 ବର୍ଷ, 18 ବର୍ଷ, 22 ବର୍ଷର ପିଲାମାନେ। ଆପଣମାନେ ନିଜର ଦାବି ଏବଂ ନିଜର ଅଧିକାର ପ୍ରତି ସକ୍ରିୟ, ସେଟା ଆମେ ଆପଣଙ୍କୁ ମଧ୍ୟ ଶିକ୍ଷା ଦଉଛୁ। କିନ୍ତୁ ମୁଁ ଆଉ ଥରେ ଅନୁରୋଧ କରୁଛି, ଅଳ୍ପ ପିଲା ଆପଣଙ୍କ ଭିତରୁ ଆସନ୍ତୁ, ଆମେ କଥା ହେବା।
ସାର୍, ଆଉ ଗୋଟେ କ୍ୱେଶ୍ଚନ।
ସାର୍, ସେଦିନ ସାର୍ ସବ୍ କଲେକ୍ଟର ମହାଶୟ ସାର୍ଙ୍କୁ ଆପଣ ନୋଟିସ୍ ପଠେଇବେ ବୋଲେ ପଠେଇଲେ କି?
ଆମେ ଏପ୍ରାଇଜ କରିଛନ୍ତି।
ପଠେଇଲେ ନା ପଠେଇଲେ ନା ପଠେଇଲେ?
ଶୁଣନ୍ତୁ, ଆଜି
ପଠେଇଲା ପଠେଇନାହାନ୍ତି, ଗୋଟେ କ୍ୱେଶ୍ଚନ ଗୋଟେ ଆନ୍ସର।
ସାର୍, ସେଦିନ କହିଥିଲେ ଆପଣ, ଆମେ ସାର୍ କହିଲୁ।
ସେ କଥାଟା ପ୍ରିନ୍ସିପାଲ କହିପାରିବେ, ମୁଁ ଜାଣିନି।
ଡାକନ୍ତୁ ସାର୍।
ଡାକି ଦିଅନ୍ତୁ ସାର୍, ପ୍ରିନ୍ସିପାଲଙ୍କୁ ଡାକନ୍ତୁ।
ଆମେ ଡାକିବା। ମୁଁ ଖାଲି କହୁଛି, ଧୀର ସ୍ଥିରରେ ଆପଣମାନେ ଡିସ୍କସନ କରିବେ।
ସାର୍, ଆଉ ଗୋଟେ କଥା ରହିଲା, ଆଉ ଗୋଟେ ରହିଲା, ପିଲାମାନଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ଏବେ ଆପଣ ପୋଲିସ ବିଭାଗକୁ ଡକେଇଛନ୍ତି, ଆପଣଙ୍କର ନିଜ ଇଏ ପାଇଁ ଡକେଇଛନ୍ତି ନା ସମସ୍ତଙ୍କ ସେଫ୍ଟି ପାଇଁ ଡକେଇଛନ୍ତି?
ଶୁଣନ୍ତୁ, ଏଇଠି ପୋଲିସକୁ ଡାକିବା ମାତ୍ରରେ କାହା ଉପରେ କିଏ ଜୁଲୁମ କରିବାକୁ ପୋଲିସ
ହେଲେ କାହା ଉପରେ କିଏ ଜୁଲୁମ କରିବାକୁ ନଥିଲେ ପୋଲିସ ବିଭାଗ ଆପଣଙ୍କ ରୁମ୍ ଭିତରେ ରହିକି ଆପଣଙ୍କୁ ସପୋର୍ଟ କରୁଛନ୍ତି, ବାହାରେ ଆସୁନାହାନ୍ତି ପୋଲିସ ବିଭାଗ।
ନାଇଁ ନାଇଁ ଟିକେ ସେମାନେ ବି କାହାକୁ ସପୋର୍ଟ କରନ୍ତିନି। ତାଙ୍କ କାମ ହଉଛି କି ନା, ଏଜ୍ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହିସାବରେ ତାଙ୍କୁ ଯାହା କୁହାଯାଏ ସେମାନେ କରନ୍ତି।
ସାର୍, ପୋଲିସ ମାନେ ଏକପକ୍ଷୀୟ ନହେଲେ
ନାଇଁ ବାପା, ନାଇଁ।
ଗୁଣପୁର ସୁବ୍ରତ କୁମାର ପଣ୍ଡାଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।